ଓଡ଼ିଶାରେ ହେବ ଗ୍ଲୋବାଲ ଡେଲିଭରୀ ସେଣ୍ଟର। ସ୍ବଦେଶୀ ଏଆଇ ପାର୍କ ସହ ସୃଷ୍ଟି ହେବ ୬୦୦୦ ନିଯୁକ୍ତି। ଏଚସିଏଲ ଟେକ୍ ଓ ସର୍ଭମ ଏଆଇ ସହ ସରକାରଙ୍କ ଏମ୍ଓୟୁ। ଓଡ଼ିଶାର ଟେକ୍ନୋଲୋଜି କ୍ଷେତ୍ରରେ ଏକ ନୂଆ ଯୁଗର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏଚସିଏଲ ଟେକ୍ ଏବଂ ସର୍ଭମ ଏଆଇ ସହ ସ୍ୱାକ୍ଷରିତ ହୋଇଛି ଦୁଇଟି ଯୁଗାନ୍ତକାରୀ ବୁଝାମଣାପତ୍ର। ଐତିହାସିକ ଚୁକ୍ତି ଅନୁଯାୟୀ ୭୩୦ କୋଟି ଟଙ୍କାରେ ପ୍ରତିଷ୍ଠା ହେବ ଏଚସିଏଲ ଟେକ୍ ଗ୍ଲୋବାଲ ଡେଲିଭରୀ ସେଣ୍ଟର। ଏହାଦ୍ୱାରା ୬୦୦୦ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ସିଧାସଳଖ ନିଯୁକ୍ତି ସୁଯୋଗ ମିଳିବ। ସେହିପରି ଏଚସିଏଲ ଟେକ୍ ଓ ସର୍ଭମ ଏଆଇର ମିଳିତ ସହଯୋଗରେ ରାଜ୍ୟ ସରକାରଙ୍କ ସ୍ବଦେଶୀ ଏଆଇ ପାର୍କରେ ରହିବ ଏଆଇ ଡେଟା ସେଣ୍ଟର, ଯାହାଦ୍ୱାରା ଓଡ଼ିଆ ସମେତ ବିଭିନ୍ନ ଭାରତୀୟ ଭାଷାରେ ଉପଲବ୍ଧ ହେବ ଏଆଇ ସେବା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ୫ ବର୍ଷରେ ଏହି ପ୍ରକଳ୍ପଗୁଡ଼ିକରେ ୧୫,୦୦୦ କୋଟି ଟଙ୍କା ନିବେଶ ହେବ। ନୀତି ଆୟୋଗଙ୍କ ଇନଭେଷ୍ଟମେଣ୍ଟ ତାଲିକାରେ ଓଡ଼ିଶାକୁ ଶୀର୍ଷ ତିନୋଟି ରାଜ୍ୟ ମଧ୍ୟରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ।
ରାଜ୍ୟର ଡିଜିଟାଲ ଇକୋସିଷ୍ଟମକୁ ବହୁତ ମଜବୁତ କରିବ। ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଆମ ଓଡ଼ିଶାର ପ୍ରାୟ ୬୦୦୦ରୁ ଅଧିକ ଉଚ୍ଚ ଶିକ୍ଷିତ ଏବଂ କୁଶଳୀ ଯୁବକ ଯୁବତୀମାନଙ୍କୁ ସିଧାସଳଖ ଭାବରେ ଡାଇରେକ୍ଟ ଜବ୍ ଏଥିରେ ପ୍ରାପ୍ତ ହୋଇପାରିବ।
ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ଟେକ୍ନୋଲୋଜି ଭିତ୍ତିକ ଆର୍ଥିକ ଅଭିବୃଦ୍ଧି ଅଧିକ ସୁଦୃଢ଼ ହେବ। ଆଗାମୀ ଦିନରେ ଏହା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟାପକ ବ୍ୟବହାର ହେବ। ଓଡ଼ିଶାର ଏହି ଏଆଇ ପାର୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାତ୍ରାରେ ବଡ଼ ମାଇଲଖୁଣ୍ଟ ହେବ। ସେମିକଣ୍ଡକ୍ଟର, ଏଆଇ, IT O pharma କ୍ଷେତ୍ରରେ ଏବେ ଓଡ଼ିଶା ସମଗ୍ର ଦେଶରେ ଅଗ୍ରଣୀ ବୋଲି କହିଛନ୍ତି ଏଚସିଏଲ chairperson.
Odisha has a highly progressive policy framework, an agile administration and quality infrastructure. HCL Tech is committed to the state of Odisha and it looks forward to a strong partnership that contributes to the growth of the state, its young talent, Odisha for India and for the world.
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।